ନମସ୍କାର, ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଶନି ମହାଗ୍ରହଙ୍କର ଖରାପ ପ୍ରଭାବ ପଡ଼ିଲେ ଗୋଟେ ମଣିଷ ବା ଗୋଟେ ବ୍ୟକ୍ତି ବିଶେଷଙ୍କର ସିମ୍ପଟମ୍ସ କ'ଣ ଦେଖେଇବ ବା ବିନା ଜାତକରେ ଆମେ କେମିତି ଜାଣିବା ଗୋଟେ ବ୍ୟକ୍ତିର ଶନିଙ୍କର ଖରାପ ପ୍ରଭାବ ପଡ଼ିଛି ବୋଲି। ବର୍ତ୍ତମାନ ଜାଣିବା ଶନି ମହାଗ୍ରହ କ'ଣ, ପ୍ରକୃତରେ ଶନି ମହାଗ୍ରହ କ'ଣ ଖରାପ, ସେ ବିଷୟରେ ବର୍ତ୍ତମାନ ଜାଣିବା। ଶନିଙ୍କର ଅନ୍ୟ ନାମ ହେଉଛି ଯମାଗ୍ରଜ। ଆମେ ତାକୁ ମାନେ ଯମାଗ୍ରଜ, ଯମଙ୍କର ବଡ଼ ଭାଇ ବୋଲି ଆମେ କହିଥାଉ। ଶନି ହେଉଛନ୍ତି ନ୍ୟାୟାଧୀଶ, ସେ ବିଚାରବନ୍ତ, ସେ ନ୍ୟାୟ ସବୁବେଳେ ପ୍ରଦାନ କରନ୍ତି। ଶନି ହେଉଛନ୍ତି ଦଣ୍ଡାଧୀଶ, ଦଣ୍ଡ ମଧ୍ୟ ପ୍ରଦାନ କରନ୍ତି। ଶନି ହେଉଛନ୍ତି ଜଜ୍। ଶନି ହେଉଛନ୍ତି କର୍ମର କାରକ। ଆମର ଜନ୍ମଜାତକରେ ବା ଜନ୍ମ କୁଣ୍ଡଳୀରେ ଚନ୍ଦ୍ରକୁ ଆମେ ମନ ବୋଲି ଧରିଥାଉ, ମାଇଣ୍ଡ। ଚନ୍ଦ୍ର ହେଉଛି ମନ, ଶନି ହେଉଛନ୍ତି ଜଜମେଣ୍ଟର କାରକ। ଯେତେବେଳେ ଚନ୍ଦ୍ର ଶନିଙ୍କ ସଂସ୍ପର୍ଶରେ ଆସନ୍ତି, ଆମ ମନକୁ ସେ ପ୍ରଭାବିତ କରନ୍ତି। ତେଣୁ ଶନି, ମୁଁ ପୂର୍ବ ଅଧ୍ୟାୟରେ କହିଛି, 30 ବର୍ଷ ରାଶିଚକ୍ରକୁ ପରିକ୍ରମ କରିବା ପାଇଁ 30 ବର୍ଷ ସମୟ ନିଅନ୍ତି। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ଶନି ରିପ୍ରେଜେଣ୍ଟ କରନ୍ତି ଆପଣଙ୍କର ଲେବର ବା ଦିନ ମଜୁରିଆ ଯେଉଁମାନେ, କୁଲି ଯେଉଁମାନେ କାମ କରୁ, କାମ ବାଇ ଯେଉଁମାନେ, କାମ ବାଲି ଯେଉଁ କାମ ଯେଉଁମାନେ କରୁଛନ୍ତି ଘରେ, ସାଧାରଣତଃ ମ୍ୟୁନିସିପାଲିଟିରେ ଯେଉଁମାନେ ସଫେଇ କର୍ମଚାରୀ କୁହନ୍ତୁ, ଯେକୌଣସି ମ୍ୟୁନିସିପାଲିଟିର କର୍ମଚାରୀ କୁହନ୍ତୁ, ସେମାନଙ୍କୁ ରିପ୍ରେଜେଣ୍ଟ କରନ୍ତି। ଏବଂ ଶରୀର ଭିତରେ ଆପଣଙ୍କର ଗୋଡ଼, ଦାନ୍ତ ଏବଂ ବୋନ୍ ୟାକୁ ମଧ୍ୟ ରିପ୍ରେଜେଣ୍ଟ କରନ୍ତି। କାଳପୁରୁଷ କୁଣ୍ଡଳୀରେ ଶନି ମକର ରାଶିର ମାଲିକ। ମକର ରାଶି ହେଉଛି ଦଶମ ଭାବ, ଦଶମ ଭାବର ମାଲିକ ହେଉଛନ୍ତି ଶନି। ଦଶମ ଭାବ କର୍ମ ଭାବ, ତେଣୁ ଶନି ହେଉଛନ୍ତି କର୍ମଫଳଦାତା। କର୍ମ ହେଲେ ମକର, କୁମ୍ଭ ହେଉଛି ଏକାଦଶ ମାନେ ଆୟ, ଆୟ ମାନେ ଫଳ। ଆପଣ ଯାହା ଦୈନନ୍ଦିନ ଜୀବନରେ ଯାହା କର୍ମ କରୁଛନ୍ତି, ତାର ଫଳସ୍ୱରୂପ ଆପଣ ମକର ରାଶି କି କୁମ୍ଭ ରାଶିକି ମଧ୍ୟ ସେ ରିପ୍ରେଜେଣ୍ଟ କରନ୍ତି। ତେଣୁ ଶନିଙ୍କ ଦ୍ୱାରା କେଉଁ କେଉଁ ଡିଜିଜ୍ ଦେଖାଦିଏ? ଆପଣଙ୍କର bone related disease like arthritis, osteoporosis, rheumatism, fractures ବା tooth pain, skin infection, change of colour in skin, accident, ଏସବୁ ହେଉଛି ଶନି ରିପ୍ରେଜେଣ୍ଟ କରନ୍ତି। ତେଣୁ ରବି ହେଉଛନ୍ତି ଆତ୍ମାର କାରକ। ରବି ହେଉଛନ୍ତି ଇଗୋ। ଆପଣଙ୍କର ଯେତେବେଳେ ଇଗୋ ମାନେ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଯେ ଚେଷ୍ଟା କରେ, ରବି ଯାହାର ଆକ୍ଟିଭ ଥିବେ ସେ ସ୍ୱାଭିମାନର ସହିତ ବଞ୍ଚିବ, ତାର ଟିକେ ଇଗୋଜିମ୍ ନିଶ୍ଚିତ ଭାବେ ରହିବ। ରବି ହେଉଛନ୍ତି ବାପ, ଶନି ହେଉଛନ୍ତି ପୁଅ। ତେଣୁ ରବି ହେଉଛନ୍ତି ଇଗୋ, ଶନି ହେଉଛନ୍ତି ଇଗୋ ଭଙ୍ଗକାରୀ। ରବି ହେଉଛନ୍ତି ଆରମ୍ଭ, ଶନି ହେଉଛନ୍ତି ଶେଷ। ରବି ହେଉଛନ୍ତି ଗରମ, ଶନି ହେଉଛନ୍ତି କୁଲ ବା ଥଣ୍ଡା। ରବି ହେଉଛନ୍ତି ଦିନ, ଶନି ହେଉଛନ୍ତି ରାତି। ରବି ହେଉଛି ଜନ୍ମ, ଶନି ହେଉଛନ୍ତି ମୃତ୍ୟୁ। ଆମେ ପାଠ ପଢ଼ୁଛେ ଜ୍ଞାନ ଆହରଣ କରିବା ପାଇଁ, ବହି ପାଠ ପଢ଼ିବା ବୃହସ୍ପତିଙ୍କର କାରକ। ବୃହସ୍ପତି ଜ୍ଞାନ ଆହରଣ କରି ଯେତେବେଳେ ଆମେ ଶିକ୍ଷା ଲାଭ କରୁ, ଜ୍ଞାନ ବା ବହିପତ୍ର ପଢ଼ାପଢ଼ି କରି ଆମେ ଶିକ୍ଷା ଲାଭ କରୁ। କିନ୍ତୁ ଶନି ଆମ ଅନୁଭୂତି ଅନୁଭବରୁ ଶିକ୍ଷା ଦିଅନ୍ତି। ଶନି ପାଇଁ କୌଣସି ପାଠ ପଢ଼ିବା ଦରକାର ନାହିଁ। ନିଜର କର୍ମଶୈଳୀ, ନିଜର କାର୍ଯ୍ୟ କରିବାର ଶୈଳୀ, ନିଜର ଆଚାର, ନିଜର ବ୍ୟବହାର, ନିଜର ସ୍ୱଭାବ ଦେଖିକି ଶନି ଆମକୁ ଦଣ୍ଡ ଦିଅନ୍ତି। ଶନି ହେଉଛନ୍ତି କର୍ମର କାରକ ବା ପରିଶ୍ରମର କାରକ, କିନ୍ତୁ ଶନି ବହୁତ ସ୍ଲୋ ସ୍ଲୋ ରେଜଲ୍ଟ ଦିଅନ୍ତି। ଆମ ମନରେ ବେଳେବେଳେ ପ୍ରଶ୍ନ ଉଠେ ଯେ ଜଣେ ବ୍ୟକ୍ତି ଗଲତ ରାସ୍ତାରେ ପାଦ ଦେଇ ବା ଖରାପ ରାସ୍ତାରେ ପାଦ ଦେଇ କୋଟି କୋଟି ଟଙ୍କା ଇନକମ୍ କରୁଛି, ତାର କିଛି ଅସୁବିଧା ହେବ? ଆମେ ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଏବେ ଅନୁଧ୍ୟାନ କରିବା, ଆପଣ ଦେଖନ୍ତୁ, ଯେକୌଣସି କେସ୍ରେ ହଉ ନା କାହିଁକି, ଜଜ୍ କେବେ ଦଣ୍ଡ ଦେବାରେ ଖିଲାପ କରେନି। ଜଜ୍ ଜଜମେଣ୍ଟ କରିବାକୁ ବହୁତ ଟାଇମ୍ ନିଅନ୍ତି, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଗଡ଼େଇ ଚାଲନ୍ତି, କିନ୍ତୁ ଦଣ୍ଡ ତାକୁ ନିଶ୍ଚିତ ମିଳିବ। କୌଣସି ଜଜ୍ କେବେ ଲାଞ୍ଚ ନେଇକି କାରବାର କରିବା ଦେଖାଯାଏନି। ଦଣ୍ଡ ମିଳେ, କାରଣ ଶନିଙ୍କର ପରିକ୍ରମ ସମୟ ବହୁତ ସ୍ଲୋ, 30 ବର୍ଷ ନେଉଛନ୍ତି। ଜଣେ ଅସତ୍ ଉପାୟରେ, ଜଣେ ଅନ୍ୟାୟ ଉପାୟରେ ଯଦି ରୋଜଗାର କରୁଛି, କାହାକୁ ହଇରାଣ କରିଛି, କାହାକୁ ଅସୁବିଧାରେ ପକେଇଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଆପଣ ତାକୁ ରାଜଦଣ୍ଡ କୁହନ୍ତୁ, ପାରିବାରିକ ଦଣ୍ଡ କୁହନ୍ତୁ, ହୁଏତ ଜଣେ ରାଜଦଣ୍ଡ ନ ପାଇପାରେ, ତା ପରିବାରରେ କୌଣସି ଅନିଷ୍ଟ ହେବ ବା ତାର ବ୍ୟକ୍ତିଗତର ସ୍ୱାସ୍ଥ୍ୟ ଖରାପ ହେବ ବା ତାର ପରିବାରରେ କୌଣସି ଏଭଳି ସମସ୍ୟା ଦେଖାଦେବ, ତାକୁ ଅପଦସ୍ଥ ହେବାକୁ ପଡ଼ିପାରେ। ଏସବୁ ଦଣ୍ଡ ନିଶ୍ଚିତ ଭାବରେ ଶନି ଦେବା କଥା ଦେବେ। ପ୍ରାରବ୍ଧ କର୍ମର ଫଳ, କ୍ରିୟମାଣର କର୍ମର ଫଳ, ଇଏ ଉଭୟ ଫେଣ୍ଟା ଫେଣ୍ଟି ହେଇ ଶନି ତାକୁ ଜଜମେଣ୍ଟ କରିବେ ଏବଂ ସେଇ ହିସାବରେ ତାକୁ ଦଣ୍ଡ ଦିଅନ୍ତି। ତେଣୁ ଶନି ଡିଲେ କରନ୍ତି, I admit, ଶନି ଡିଲେ କରନ୍ତି, କିନ୍ତୁ ଡିନାଏ କରନ୍ତି ନାହିଁ। ନିଶ୍ଚିତ ଭାବରେ ଦଣ୍ଡ ମିଳିବା କଥା ମିଳିବ। ଆପଣଙ୍କର କର୍ମଫଳ ଅନୁସାରେ, ଆପଣଙ୍କର ଆଚାର ବ୍ୟବହାର, ଆପଣଙ୍କର ଚାଲିଚଳନି, ଆପଣଙ୍କର ସୋସିଆଲ ଆକ୍ଟିଭିଟି, ଏସବୁକୁ ଲକ୍ଷ୍ୟ କରିକି ଶନି ଜଜମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଦଣ୍ଡ ଦେବା କଥା ନିଶ୍ଚିତ ଭାବରେ ଦେବେ। ଯଦି ଏବେ ଦେଖିବା, ଶନି ଯଦି ଜଣେ ଜନ୍ମଜାତକରେ ଶନିଙ୍କର ଭଲ ସ୍ୱଭାବ, ଭଲ ପ୍ରଭାବ ଅଛି, ତେବେ ତାର ରେଜଲ୍ଟ ସେ କ'ଣ ପାଇବ, ଫଳସ୍ୱରୂପ ସେ କ'ଣ ପାଇବ? ଯାହାର ଖରାପ ପ୍ରଭାବ ଅଛି, ଖରାପ ଶନିଙ୍କର ଭଲ ପ୍ରଭାବ ଖରାପ ପ୍ରଭାବ କାହିଁକି ଥାଏ? ସେଇଟା ହେଉଛି ପ୍ରାରବ୍ଧ କର୍ମର ଫଳ। ଆପଣଙ୍କର ପ୍ରାରବ୍ଧ କର୍ମ ଯଦି ଠିକ୍ ଥିବ, ତେବେ ଶନିଙ୍କର ସ୍ଥିତି ଭଲ ଥିବ। ଯଦି ପ୍ରାରବ୍ଧ କର୍ମ ଖରାପ ଥିବ, ତେବେ ଶନିଙ୍କର ସ୍ଥିତି ଖରାପ ଥିବ। ତାକୁ ଠିକ୍ କରିବା ପାଇଁ ହେଲେ ଆମକୁ କ୍ରିୟମାଣ କର୍ମକୁ ଠିକ୍ କରିବା ପାଇଁ ପଡ଼ିବ। ତେଣୁ ଶନିଙ୍କର ଯଦି ଖରାପ ପ୍ରଭାବ, ଭଲ ପ୍ରଭାବ ଥିବ, ପ୍ରଥମେ ଦେଖିବା ସେ ଲୋକ ପ୍ରସ୍ପରିଟି ବା ସମୃଦ୍ଧିଶାଳୀ ହେଇପାରିବ, ଗୁଡ୍ ହେଲ୍ଥ, ପେସେନ୍ସ, ହ୍ୟୁମିଲିଟି ବା ନମ୍ର ସ୍ୱଭାବର, ମ୍ୟାଚୁରିଟି, ୱିଜଡମ୍, ଯାହା ଇଚ୍ଛା କରିବ ସେ ପାଇପାରିବ, ରେସ୍ପନ୍ସିବିଲିଟି ସେ ନେଇପାରିବ, dedication towards society, dedication towards family, dedication towards himself, dedication towards organization, ତାର ସବୁଠି ପ୍ରତି ଡେଡିକେସନ୍ ରହିବ। Authority, focus, hard work, capacity to organize a committee, capacity to organize a ଦଳ ବା party, land and good position ସେ ରହିବ। ଯଦି ଶନିଙ୍କର ଖରାପ ସ୍ଥିତି ଚାଲିଛି ବା ଶନିଙ୍କର ପ୍ରଭାବ ଖରାପ ଅଛି ଜନ୍ମଜାତକରେ, ତେବେ ସେ ଲୋକ ସବୁବେଳେ ହଡଲ୍ସ ଦେଇକରି ଗତି କରିବ ଏବଂ ସବୁଥିରେ ଡିଲେ। ସେ କୌଣସି କାମରେ ସିଦ୍ଧାନ୍ତରେ ପହଞ୍ଚି ପାରିବ ନାହିଁ, ବିଳମ୍ବରେ ସିଦ୍ଧାନ୍ତକୁ ଯାଇପାରେ। ଡିସଆପଏଣ୍ଟମେଣ୍ଟ, ସରୋ, କଣ୍ଟ୍ରାକ୍ସନ୍, ଡିପ୍ରେସନ୍ ଏବଂ ଏଇସବୁ କଥା, ଆରୋଗେନ୍ସି ସେ ଲୋକର ଦେଖାହେବ, ଇଗୋଜିମ୍ ବଢ଼ିଯିବ, ପଭର୍ଟି, ଦାରିଦ୍ରତା ତାକୁ ଗ୍ରାସ କରିବ। ଓଲ୍ଡ ଏଜ୍ରେ ଯେଉଁ ଡିଜିଜ୍ ହେବା କଥା ତାକୁ ମାନେ ତତ୍କ୍ଷଣାତ୍ ବା କମ୍ ବୟସରେ ସେ ଡିଜିଜ୍ ତାକୁ ଦେଖାଦେବ। ଏସବୁ ଶନିଙ୍କର ଖରାପ ପ୍ରଭାବ ଥିଲେ ରହିବ। ତେଣୁ ଏହାର ପ୍ରତିକାର ସ୍ୱରୂପ କ'ଣ ହେଇପାରେ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ନୂଆ ଇନଫର୍ମେସନ୍ ନେଇକରି ଆସିବି। ଯଦି ମୋ ଚ୍ୟାନେଲ ଭଲ ଲାଗୁଛି।